ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଘଟଣା। ପ୍ରେମିକା ଦ୍ୱାରା ପ୍ରତାରଣାର ଶିକାର ହେବା ପରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି ଯୁବତୀ ଜଣକ। ଅଭିଯୋଗ ଅନୁସାରେ ଯୁବକ ଜଣକ ପ୍ରାୟ 2 ବର୍ଷ ତଳେ ଯୁବତୀଙ୍କୁ ସାଙ୍ଗରେ ନେଇଯାଇଥିଲେ। ଏ ବିଷୟରେ ଝିଅ ନିଖୋଜ ଥିବାର ପାଟକୁରା ଥାନାରେ ଏତଲା ଦେଇଥିଲେ ଯୁବତୀଙ୍କ ପରିବାର ଲୋକେ। ପୋଲିସ ପ୍ରେମିକକୁ ଗିରଫ କରିବା ପରେ ଆପୋଷ ବୁଝାମଣାରେ ଦୁହିଁଙ୍କର ବିବାହ କରିବା ପାଇଁ ଉଭୟ ପକ୍ଷ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୁବକଙ୍କ ପରିବାର ଲୋକେ ବିବାହ ତାରିଖ ଗଡ଼ାଇ ଚାଲିଥିବାରୁ ଯୁବତୀ ଜଣକ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି।
କହିଲି, ତମେ ତ କହିଥିଲ ମୁଁ ଦେଇ ଘରକୁ ଆସିଲେ ତମେ ମୋତେ ନେଇଯିବ ବୋଲି, ଆଉ ଆସୁନ କ'ଣ ପାଇଁ? କହିଲେ ମୋର ଗୋଟେ କାମ ଅଛି ଆଉ ମୁଁ କାମ ସାରିକି ଯିବି। କାମ ସାରିକି ଯାଇକି ଥାନାକୁ ଯାଇଥିଲ ପୋଲିସ ଭେରିଫିକେସନ୍ ପାଇଁ। ସେଠି ଆମର କେସ୍ ଦେଇଥିଲୁ ବୋଲି ତା ନାଁରେ ପୋଲିସ ତାକୁ ଅଟକେଇଲେ। ଅଟକେଇଲାରୁ ସେଇଠୁ ବାରିମୂଳକୁ ଗଲା। ତାପରେ ସେଇଠୁ ଏମିତି ବୁଝାବୁଝି ହେଇକି ସେଇଠୁ ଆମେ ବାରିମୂଳକୁ ଗଲୁ। ସେଠି ଯାଇ ଯେମିତି ପଚାରିଲୁ କି ତୁ ମୋତେ ନେଇନଥିଲୁ କି? କହିଲା ହଁ ମୁଁ ନେଇଥିଲି। ତାର ବାହା ହେବା କଥା ପଚାରିଲି, କହିଲା ହଁ ମୁଁ ବାହା ହେବି ବୋଲି। ଏବେ କିନ୍ତୁ ସେ ତାର କେଉଁଠି ଅଛି ମୋ ସେ ମୋତେ ଫୋନ୍ କରିକି କହିଲା କି ଆମ ଘରେ ରାଜିହେଉନାହାନ୍ତି, ତୁ ଯା ଆମ ଘରେ ବସିବୁ।
ସାଉଥ ଯିବ ବୋଲିକିରି ଘରକୁ ଆସିଲାନି, ତା ଭଉଣୀ ଘରେ ରହି ସାଉଥ ଯିବ ବୋଲିକିରି ଥାନାରେ ଯାଇକି ଲେଖା ଆଣିବ ବୋଲିକି ଯୋଜନା ଚଲେଇଲା। ଥାନାବାଲା ତାକୁ ଅଟକେଇକି ତା ଜେଲ୍ ପଠାଇଥିଲେ। ଜେଲରୁ 4-8 ଦିନ ରହିକି ତା ଜାମିନରେ ଆଣିଲେ। ଆଣିଲା ପରେ ତା ବାପା କ'ଣ କଲା ଯେ ଏଗ୍ରିମେଣ୍ଟ କରିଦେଲା ଯେ ମୁଁ ତୋ ଝିଅକୁ ମୋ ପୁଅକୁ ବାହାଘର ହେବ। ଏଗ୍ରିମେଣ୍ଟ ବୟସ ହେଇନି, ବୟସ ହେଇଗଲେ ବାହାଘର ହେବ, ବୟସ ହେଇଗଲା ପରେ ବାହାଘର ହେବ। କିନ୍ତୁ ବୟସ ହେଲା ପରେ ମୁଁ ତାକୁ କହିଲି ଯେ ବୟସ ତ ହେଇଗଲାଣି, ଆଉ ବାହାଘର କରିବା। ସାଇ ଭାଇକି ଡକେଇକି ପଚାରିଲି, ସେ ମାନେ ହଁ କହୁଛି, ହେଲେ ହଁଟା ନାହିଁ ସାଙ୍ଗରେ ସମାନ।